ଦେଖନ୍ତୁ, ଆମେ କହିପାରିବା ରାଜଧାନୀର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି ଏହି ଶିଖରଚଣ୍ଡୀ, ଯାହାକି 2 ଦିନ ହେଲାଣି ପ୍ରାୟତଃ ବନ୍ଦ ରହିଥିଲା ପର୍ଯ୍ୟଟକଙ୍କ ପାଇଁ। କାରଣ 6 ଦିନ ହେଲାଣି, ଗତ 6 ଦିନ ହେଲାଣି ଶିଖରଚଣ୍ଡୀ ପାହାଡ଼ରେ ଯେଉଁ ଭରତପୁର ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ଚାଲି ଆସିଥିଲେ, ଆଉ ସେଇ ହାତୀଙ୍କ ଭୟ ପାଇଁ ଶିଖରଚଣ୍ଡୀ ପାହାଡ଼କୁ ବନ୍ଦ ରଖାଯାଇଥିଲା। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ଆଜି ସକାଳୁ ଏଇ ଶିଖରଚଣ୍ଡୀକୁ ଖୋଲାଯାଇଛି ପର୍ଯ୍ୟଟକଙ୍କ ପାଇଁ। ଯେହେତୁ ନୂଆ ବର୍ଷ ଆସୁଛି, ଏହି ସମୟରେ ବହୁ ସଂଖ୍ୟାରେ ଭିଡ଼ ଲାଗିଥାଏ ଏଇ ଶିଖରଚଣ୍ଡୀରେ। ଲୋକମାନେ ଏଠିକି ଆସିଥାନ୍ତି ବୁଲିବା ପାଇଁ, ଭୋଜିଭାତ ଏସବୁର ଆସର ଜମିଥାଏ। କିନ୍ତୁ ଯେହେତୁ ହାତୀଙ୍କ ଭୟରେ ବନ୍ଦ କରାଯାଇଥିଲା ଶିଖରଚଣ୍ଡୀକୁ, ଆଜି ତାହାକୁ ଖୋଲାଯାଇଛି। ଆମ ସହିତ ଅଛନ୍ତି ଶିଖରଚଣ୍ଡୀ ମନ୍ଦିର କମିଟି ଅଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କେତେବେଳେ ଖୋଲାଗଲା, କେତେ ଦିନ ହେଲାଣି ବନ୍ଦ ଥିଲା, ଆଉ କେମିତି କ'ଣ ଆଜିଠୁ ପୁଣି ପର୍ଯ୍ୟଟକ ଆସିବା?
ଆଜ୍ଞା, ହାତୀମାନେ 6 ଦିନ ହେଲାଣି ଶିଖରଚଣ୍ଡୀ ପାହାଡ଼ରେ ଥିଲେ ଏବଂ ବନ ବିଭାଗଙ୍କ ଅକ୍ଳାନ୍ତ ପରିଶ୍ରମରେ ଗତକାଲି ରାତିରେ ହିଁ ସଫଳତା ଲାଭ କରିଛନ୍ତି। ହାତୀମାନେ ଶିଖରଚଣ୍ଡୀ ପାହାଡ଼ରୁ ଘଉଡ଼େଇବାରେ ସକ୍ଷମ ହେଇଛନ୍ତି ବନ ବିଭାଗ ଏବଂ ଆଜି ସକାଳୁ ଗେଟ୍ ଖୋଲିଯାଇଛି, ପର୍ଯ୍ୟଟକମାନେ ଆସିବା ଆରମ୍ଭ କଲେଣି। ପୁଣି ପୁନର୍ବାର ସେଇ ଗହଳି ଚହଳି ଚାଲିବ ସେଟା।
ଯେହେତୁ ବନ୍ଦ ଥିଲା, ଗତକାଲି ବର୍ଷର ଶେଷ ରବିବାର ଥିଲା, କିନ୍ତୁ ସୁନସାନ ଥିଲା ଶିଖରଚଣ୍ଡୀ। ଆଜିଠୁ ପୁଣି କ'ଣ କେମିତି ପିଣ୍ଡି ବୁକିଂ ଆରମ୍ଭ ହେଇଗଲାଣି ନା କ'ଣ ରହିଛି, ନା ଆଗୁଆ ବୁକିଂ ଥିଲା?
ବୁକିଂ ତ ଯିଏ ଥିଲା ସବୁ ସେମାନଙ୍କୁ ରିଟର୍ଣ୍ଣ କରାଯାଇଥିଲା। ପୁଣି ଯେଉଁମାନେ ବୁକିଂ କରୁଛନ୍ତି, ବୁକିଂ ରହୁଛି ଏବଂ ପୁନର୍ବାର ପୁଣି ଏଠି ଭୋଜି ଭାତର ମାହୋଲ ଚାଲିବ, ଗହଳି ହେବ, ଆମେମାନେ ଖୁସି।
ସକାଳୁ କିଏ ଆସିଲେଣି? କାରଣ 8ଟା ବେଳୁ ତ ଗେଟ୍ ଖୋଲିଗଲାଣି, ପର୍ଯ୍ୟଟକ କିଏ ଆସିଲେଣି?
ହଁ ଆଜ୍ଞା, ଆସିବା ଆରମ୍ଭ ହେଲେଣି ପର୍ଯ୍ୟଟକ, ଆଉ ଭୋଜି କରିବା ପାଇଁକି ମଧ୍ୟ ପିଣ୍ଡି ବୁକିଂ ହେଲାଣି।
କେତେ ବୁକିଂ ହେଇଗଲାଣି ସକାଳୁ, କେତେ ବୁକିଂ ହେଲାଣି?
ଆସିଗଲେଣି ଆଜ୍ଞା, 25-30 ଦଳ ଆସିଗଲେଣି ବୁକିଂ କରିବା।
ଆମ ସହିତ ଅଛନ୍ତି ଯେଉଁ ଶିଖରଚଣ୍ଡୀ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାରଣ ଏ ସମୟରେ ମନ୍ଦିର କେବଳ ପୂଜକ ଆସୁଥିଲେ, ମାଙ୍କ ପୂଜା କରୁଥିଲେ, କିନ୍ତୁ କାହାର ଆଉ ଭକ୍ତ କାହାର ଦର୍ଶନ ମାନେ ଦେଖା ନଥିଲା, ଯେହେତୁ ବନ୍ଦ ଥିଲା। କ'ଣ କହିବେ, ଆଜିଠୁ ପୁଣି ମନ୍ଦିର ଖୋଲିଲା?
ଦେଖନ୍ତୁ ଆଜ୍ଞା, ମନ୍ଦିର ତ ପୂଜା ଚାଲିଥିଲା, କିନ୍ତୁ ଭକ୍ତମାନଙ୍କର ଆଗମନ ନଥିଲା। ତ ଆଜିଠୁ ଭକ୍ତମାନେ ଯେହେତୁ ମୁଖ୍ୟ ଫାଟକ ଖୋଲାଯାଇଛି, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ କି ଥାନା କର୍ତ୍ତୃପକ୍ଷ ହୁଅନ୍ତୁ, ମନ୍ଦିରର କମିଟି ହୁଅନ୍ତୁ କି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସମସ୍ତଙ୍କ ମିଳିତ ପ୍ରୟାସରେ ଆଜି ମାଆଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ଯେଉଁ ମୁଖ୍ୟ ଫାଟକ ଅଛି ଖୋଲାଯାଇଛି। ତ ସମସ୍ତଙ୍କୁ ଯେମିତି ଜଣାଯାଇଥିଲା କି ମନ୍ଦିରକୁ ହାତୀ ଆସିଥିବାରୁ ତ ମୁଖ୍ୟ ଫାଟକଟି କିଛି ଦିନ ପାଇଁ ବନ୍ଦ କରାଯାଉଛି, ତ ଆଜି ଯାହା ଖୋଲାଯାଉଛି, ଆମମାନେ ବହୁତ ଖୁସି ଅଛୁ। ଆଉ ଗଣମାଧ୍ୟମକୁ ଧନ୍ୟବାଦ, ଯେହେତୁ ଆପଣଙ୍କ ମାଧ୍ୟମରେ ଆଜି ସମସ୍ତେ ଏଇ ପ୍ରଚାରଟି ପାଇପାରୁଛନ୍ତି।
ଆପଣ ଦେଖୁଥିଲେ, ଯେହେତୁ ଆଜିଠୁ ଖୋଲିଛି, ମାନେ ଏଇ ଶିଖରଚଣ୍ଡୀ ଗେଟ୍ ଖୋଲିଛି। ଗତ ଆପଣ 2 ଦିନ ହେଲାଣି ଆମେ ଦେଖିଥିଲେ ଏଇ ଗେଟ୍କୁ ବନ୍ଦ କରାଯାଇଥିଲା, ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ ରହିଥିଲା, ଯେହେତୁ ଏଇ ପାହାଡ଼ ଉପରେ ହାତୀ ଥିଲେ ସେଇ ଯେଉଁ ଜଙ୍ଗଲରେ, ଶିଖରଚଣ୍ଡୀ ଜଙ୍ଗଲରେ। ଆଜି ଭୋରରୁ ହାତୀ ଦୁଇଟି ଯାକ ଭରତପୁର ଜଙ୍ଗଲକୁ ଫେରି ଯାଇଛନ୍ତି। ସେଥିପାଇଁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଶିଖରଚଣ୍ଡୀ ଖୋଲାଯାଇଛି। କାରଣ ଏଇ ସମୟ ରହିଛି, ଆଉ ଦିନକ ପରେ ବିଦାୟ ନେଉଛି ବର୍ଷ 2025। ଏଇ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ, ସାଙ୍ଗସାଥି ପରିବାର ସହିତ ଆସିକି ଏଠି ସେମାନେ ଭୋଜି ଭାତର ଆସର ଜମିଥାଏ। ସେଥିପାଇଁ ଯେମିତି ଆପଣ ସୂଚନା ଶୁଣୁଥିଲେ, ଯିଏ କମିଟିର ସଦସ୍ୟ ଥିଲେ ସେ ସୂଚନା ଦେଉଥିଲେ ଯେ ଆଜି ଯେତେବେଳେ ଖୋଲି ସାରିଛି ଗେଟ୍, ପର୍ଯ୍ୟଟକଙ୍କ ଆସିବା ମଧ୍ୟ ଆରମ୍ଭ ହେଇଯାଇଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା 25ଟି ପିଣ୍ଡି ମଧ୍ୟ ବୁକିଂ ସରିଲାଣି।
ଯେହେତୁ ନୂଆବର୍ଷ ରହୁଛି, ଯିବେ ଭୋଜି କରିପାରିବେ, ଖୁସି ବି ରହୁଛି। ସେପଟେ ହାତୀ ବି ଭରତପୁର ଜଙ୍ଗଲକୁ ଯାଇସାରିଛି। ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା।